ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ କଲରା ପତ୍ରର ବରା ବନେଇବି। କଲରା ପତ୍ରର ବରା ଡାଇବେଟିସ୍ ଲୋକଙ୍କ ପାଇଁ ତାଙ୍କ ପାଇଁ ବହୁତ ହି ଭଲ, ଆଉ ନର୍ମାଲ ଲୋକ ମଧ୍ୟ ଖାଇବା ଦରକାର। ଆମେ ତ ସବୁବେଳେ ମିଠା ଜିନିଷ ଖାଉଛେ, ମଝିରେ ମଝିରେ ଆମକୁ ପିତା ଖାଇବା ମଧ୍ୟ ଦରକାର। ସେଥିପାଇଁ ମୁଁ ନେଇଛି କଲରା ପତ୍ର ନେଇଛି। ଦେଖନ୍ତୁ, ଫ୍ରେଶ୍ କଲରା ପତ୍ର ନେଇଛି। ଅରୁଆ ଚାଉଳ ଗୋଟେ କପ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଯେତେବେଳେ ଚାଉଳ ବତୁରିଗଲା, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଲି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ ଦେଇଛି କଞ୍ଚା ଲଙ୍କା 4ଟି। ଆପଣମାନେ ଟେଷ୍ଟ ମୁତାବକ ଆପଣ ଲଙ୍କା ଦେଇପାରିବେ। ତାପରେ ଲୁଣ ଦେଉଛି, ଲୁଣ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ହଳଦୀ ଗୋଟେ ଅଧ ଚାମଚ ଦେଉଛି। ହଳଦୀ ଦେଲେ ଟିକେ କଲର୍ଟା ଭଲ ଆସିବ। ତାପରେ ମୁଁ ଅଧ ଚାମଚ ଜିରା ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି, ଯେମିତି ପୁରା ଚିକଣ ହେଇ ବଟା ହେଇଯିବ। ଏହିପରି ଭାବରେ ଯଦି କଲରା ପତ୍ରଟା ଆମେ ବନଉ, ତାହେଲେ ପିତାଟା ଟିକେ କମ୍ ଲାଗିବ। କଲରା ପତ୍ର ତ ପିତା, ତା ଗୁଣ ତ ପିତା, ସେ ତ ଆଉ ପିତାରୁ ମିଠା ହେଇପାରିବନି, କିନ୍ତୁ ଟିକେ କମ୍ କଲରା ପିତା ଲାଗିବ। ସେଥିପାଇଁ ମୁଁ ଏହିପରି ଭାବରେ ତାକୁ ବନଉଛି। ଆଉ ଚାଉଳ ଗୁଣ୍ଡରେ ବନେଇଲେ ଟିକେ କୁଡ଼କୁଡ଼ ହେଇ ହେବ, ଭଲ ଲାଗିବ, କ୍ରିସ୍ପି ଟିକେ ହେବ। ତାପରେ ଦେଖନ୍ତୁ, କଲରା ପତ୍ର ମୁଁ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ଦେଇ ବାଛି, ଭଲ ଭାବରେ ବାଛି ଧୋଇ ତାକୁ ଚୁନା ଚୁନା କରି ପୁରା ଟିକି ଟିକି କରି କାଟି ନେଇଥିଲି। ସେ ଚାଉଳ ଗୁଣ୍ଡରେ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ମଧ୍ୟ ସେଥିରେ ଦେବା, କାହିଁକିନା ସେଟା ଗୋଳେଇ ହେବ। ଅଳ୍ପ ଟିକେ ପାଣି ଦେଇ ଦେଲି। ତାପରେ ଟିକେ ପିତା କମ୍ ଲାଗିବା ପାଇଁ ମୁଁ 2 ଚାମଚ ବେସନ ଦେଇଦେଉଛି। ବେସନ ଦେଲେ ଟିକେ ପିତାଟା କମ୍ ଲାଗିବ। ଆଉ ଏପଟେ ମୁଁ ତାୱା ବସେଇଲି, ତାୱାରେ ସୋରିଷ ତେଲ ଦେଇଦେଲି। ତାପରେ ଏ ବରାଟାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି। ହାତରେ ଲୁଣ ତ ମୁଁ ଦେଇଥିଲି ବାଟିଲା ବେଳେ, ସେଥିପାଇଁ ମୁଁ ଆଉ ଲୁଣ ଦେଉନାହିଁ। ତାକୁ ଭଲ ଭାବରେ ଗୋଳେଇ ନେଇ ତାକୁ ମୁଁ ତାୱାରେ ବରା ସେପ୍ର କରି ଭାଜି ନେବି। ଏ ରେସିପିଟା ନିହାତି ତ ପିତା ଲାଗିବ, କିନ୍ତୁ ଯେଉଁମାନଙ୍କୁ ପିତା ଲାଗେ ତାଙ୍କୁ ବହୁତ ହି ଭଲ ଲାଗିବ, କାରଣ ଏଇଟା ଟିକେ କ୍ରିସ୍ପି ଅଛି। ପିତା ଭଲ ଲାଗେ ସେମାନଙ୍କୁ ଭଲ ଲାଗିବ। ଡାଇବେଟିସ୍ ଲୋକମାନେ ତ ଖାଇବା ଦରକାର, ନର୍ମାଲ ଲୋକ ମଧ୍ୟ ମଝିରେ ମଝିରେ ଏହିପରି ଭାବରେ ବନେଇ ଖାଆନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ସବୁତକ ତାୱାରେ ମୁଁ ଦେଇଦେଲି। ଆଉ ଟିକେ ତେଲ ଟିକେ ଏଥିରେ ଅଧିକା ଲାଗିବ। ଟିକେ ମଝିରେ ମଝିରେ ତେଲ ଦେଇ ତାକୁ ଓଲଟ ପାଲଟ କରି ତାକୁ ପୁରା ଲାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଯେମିତି ଏପଟ ସେପଟ ଦୁଇ ପଟ ଯାକ ଲାଲି ହେଇଯିବ, ସେହିପରି ଭାବରେ ଭାଜିଲେ ପିତା ଟିକେ କମ୍ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଦୁଇ ପଟ ସାଇଡ଼୍ ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେଲି। ବରାଟି ଆମର ପୁରାପୁରି ଭାବରେ ପ୍ରସ୍ତୁତ ହୋଇଗଲା। ଏଇଟା ଆପଣ ପଖାଳ ଭାତରେ ଖାଇଲେ ବି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଆପଣ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ବନେଇ ଖାଆନ୍ତୁ। ସମସ୍ତଙ୍କୁ ପିତା ସମସ୍ତଙ୍କ ଦେହ ପାଇଁ ନିହାତି ଦରକାର। ପିତାଟା ଆମ ଦେହ ପାଇଁ ବହୁତ ହି ଦରକାର। ରହିଲି, ନମସ୍କାର।